ମୋ ନାଁ ଭୀମସେନ ଦଳେଇ, ରାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଡକ୍ଟର ପ୍ରଦୀପ ବଳ ସାମନ୍ତରାୟ ଯିଏ ମନ୍ତ୍ରୀ ଅଛନ୍ତି, ସେ ଆଜି ଆମର ରାଜପୁର ଗ୍ରାମ ପଞ୍ଚାୟତର ତିନିଟା ପକଳ୍ପ ଶୁଭ ଉଦ୍ଘାଟନ କରିଛନ୍ତି, ଯିଏକି ରିନୋଭେସନ ଦାନିଆବର ସ୍କୁଲ, ରାଜପୁର ସ୍କୁଲ ବା ଜୁଜପଦା ସ୍କୁଲ, ତିନି ଗୋଟି ପକଳ୍ପ ଆମର ଥିଲା, ଯିଏକି ଗୋଟେ 47 ଲକ୍ଷ ଦାନିଆବର, ରାଛିପୁର 37 ଲକ୍ଷ, ଜୁଜପଦା 47 ଲକ୍ଷ। ତାର ଆମ ଜିତିବା ପରଠାରୁ ତେଣୁକରି ସମ୍ବର୍ଦ୍ଧନା ହେଇନଥିଲା। ଆଜି ମନ୍ତ୍ରୀ ମହୋଦୟଙ୍କୁ ହେଉଛି ଡାକିକି ଆମେ ଗୋଟେ ସମ୍ବର୍ଦ୍ଧନା ସଭା ଆୟୋଜନ କରୁଛୁ। ରାଛିପୁର ଛକସ୍ଥିତ ଆମେ ସମସ୍ତେ ଉପସ୍ଥିତ ରହି ମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପ ଅର୍ପଣ କଲୁ। ତାଙ୍କୁ ସେଇଠି ସ୍ୱାଗତ କରିକି ଆମ ଦାନିଆବର ଗ୍ରାମରେ ବୁଲେଇକି, ମାନେ ହେଉଛି ପରିକ୍ରମା କରି, ରାଛିପୁର ଗ୍ରାମର ପରିକ୍ରମା କରିକି ଆମର ଯୋଉଠି ମିଟିଂର ଆୟୋଜନ କରାଯାଇଛି, ଯିଏକି କଲ୍ୟାଣ ମଣ୍ଡପ ଠାରେ, ସେଇଠି ଆମର ମିଟିଂର ଆୟୋଜନ କରାଯାଇଛି। Welcome, ସ୍ୱାଗତ ସମ୍ବର୍ଦ୍ଧନା ଦେଲୁ।